ଆଜି ଆମେ ଦେଖିବା ଭାରତର ଜଳପଥ। କେତୋଟି ଜଳପଥ ଅଛି ଆଉ ଜଳପଥ କେଉଁଠି ଅବସ୍ଥିତ ଅଛି, ଏସବୁ ବିଷୟରେ ଆଜି ଆମେ ଶିଖିବା। ଆପଣମାନେ ତ ଜାଣିଥିବେ, ଯଦି ସ୍ଥଳଭାଗରେ ଆମେ ଗମନାଗମନ କରୁଛୁ, ତାକୁ ଆମେ କ'ଣ କହୁଛୁ? ଜାତୀୟ ରାଜପଥ କହୁଛୁ। ସେଇଭଳି ଯେତେବେଳେ ଆମେ ଜଳପଥରେ ଯିବା ଆସିବା କରୁଛୁ, ତାକୁ ଆମେ କହୁଛୁ କ'ଣ? ଜାତୀୟ ରାଜପଥ। ଜାତୀୟ ରାଜପଥ ତାକୁ କ'ଣ ନା ଭାରତ ସରକାରଙ୍କ ସେ ସ୍ୱୀକୃତିପ୍ରାପ୍ତ ଜଳ କ'ଣ ଜଳପଥ ହିସାବରେ ଗ୍ରହଣ କରାଯାଇଛି। ଆମ ଭାରତ ବର୍ଷରେ ଦେଖନ୍ତୁ, ଏବେ ଆମ ଭାରତ ବର୍ଷରେ କେତେ କିଲୋମିଟର ରହିଛି ଜଳପଥ? 14,500 କିଲୋମିଟର ଜଳପଥ ରହିଛି, ଯାହାକି ଆମର ଯଦି ଟୋଟାଲ ଗମନାଗମନ ଯେତେ ସୁବିଧା ରହିଛି, ତାର ଇଏ ମାତ୍ର 1%, 1%। ତାହେଲେ ଜଳପଥରେ ଯେଉଁ ଗମନାଗମନ କରୁଛୁ, ସେ କେଉଁଠି କରୁଛୁ ଆମେ ଗମନାଗମନ? ନା ଯେତେବେଳେ ବ୍ୟାକୱାଟର, ସମୁଦ୍ର ପାଣି ଯେଉଁଠି ସ୍ଥଳଭାଗକୁ ପଶିଯାଇଛି, ସେଠି କ'ଣ ତାକୁ ଆମେ ବ୍ୟାକୱାଟର କହୁଛୁ। ହ୍ରଦ ବା ଲେକ୍, ସେଥିରେ ବି ଗମନାଗମନ କରିପାରୁଛୁ। ନଦୀ, ନଦୀ ତ ଗୋଟେ ମୁଖ୍ୟ ସ୍ରୋତ ଯିବା ଲାଗି, ତେଣୁ ନଦୀରେ ବି ଯିବା ଆସିବା ଆମେ କରୁଛୁ। ଆଉ କ୍ରିକ୍, ଯେମିତି ବ୍ୟାକୱାଟର, ସେମିତି କ୍ରିକ୍ରେ ବି ଆମର ଯିବା ଆସିବା ଗମନାଗମନ ସୁବିଧା ରହିଛି। ତାହେଲେ ଇଏ କେତେ ନା ଟୋଟାଲ ଗମନାଗମନ ଯେତେ ସୁବିଧା ରହିଛି, ତାର ମାତ୍ର ଇଏ 1%। ଆମେ ଯେଉଁ ଗମନାଗମନ କରୁଛୁ ଆମ ଭାରତବର୍ଷ, ତେଣୁ ଆମେ କ'ଣ କରୁଛୁ? ଭାରତ ଭିତରେ ହିଁ ଯିବା ଆସିବା କରୁଛୁ। ସେଥିପାଇଁ ୟାକୁ କୁହାହେଉଛି Inland Waterways Authority of India. National ହାଇୱେକୁ control କରିବା ଲାଗି ବା ନିୟନ୍ତ୍ରଣ କରିବା ଲାଗି କିଏ ଗଠିତ ହେଇଛି ନା National Highway Authority of India, National Highway NHIA, Authority of NHAI। ସେଇଭଳି ଜଳପଥକୁ କ'ଣ ବା ନିୟନ୍ତ୍ରଣ କରିବା ଲାଗି କ'ଣ ଗଠିତ ହେଇଛି ନା Inland Waterway Authority of India, IWAI ଗଠନ କରାହେଇଛି ଭାରତ ସରକାରଙ୍କ ଦ୍ୱାରା। କେବେ? 1986 ମସିହାରେ। ଇଏ ତାକୁ କ'ଣ ନିୟନ୍ତ୍ରଣ କରୁଛି ଏବଂ ତାର ଉନ୍ନତିକରଣ କରୁଛି। କ'ଣ ପାଇଁ ନା ସିପିଂ ଆଣ୍ଡ ନେଭିଗେସନ୍ ଲାଗି। ଇଏ କେଉଁ ମନ୍ତ୍ରାଳୟ ଅଣ୍ଡରରେ ଯାଉଛି? ଇଏ ସିପିଂ, ମିନିଷ୍ଟ୍ରି ଅଫ୍ ସିପିଂ, ଜାହାଜ ଚଳାଚଳ ମନ୍ତ୍ରଣାଳୟ ବିଭାଗରେ ଅଧୀନରେ ଯାଉଛି। ୟାର ମୁଖ୍ୟାଳୟ କେଉଁଠି? ୟାର ମୁଖ୍ୟାଳୟ ହେଉଛି ନୋଇଡ଼ା। ନ୍ୟାସନାଲ ହାଇୱେ କିଏ କଣ୍ଟ୍ରୋଲ କରୁଛି ନା NHIA। ସେଇଭଳିଆ ନ୍ୟାସନାଲ ୱାଟରୱେ କିଏ କଣ୍ଟ୍ରୋଲ କରୁଛି ନା IWAI control କରୁଛି ବା ନିୟନ୍ତ୍ରଣ କରୁଛି। 1916 ମସିହାର ଅଧିନିୟମ ଅନୁସାରେ 111ଟି ଜଳପଥକୁ ଜାତୀୟ ଜଳପଥ ହିସାବରେ ଗ୍ରହଣ କରାଯାଇଛି। 111ଟି ଜଳପଥ ମଧ୍ୟରୁ ବର୍ତ୍ତମାନ 13ଟି କାର୍ଯ୍ୟକ୍ଷମ ରହିଅଛି। ସେଥିରେ କ'ଣ ହେଇପାରୁଛି ନା ସିପିଂ ହେଇପାରୁଛି, ନେଭିଗେସନ୍ ହେଇପାରୁଛି, କାର୍ଗୋ ବା ପ୍ୟାସେଞ୍ଜର ଯିବା ଆସିବା ହେଇପାରୁଛି। ତାହେଲେ ବର୍ତ୍ତମାନ କାର୍ଯ୍ୟକ୍ଷମ କେତୋଟି? 111ଟି। 111ଟିକୁ ଆମେ ସ୍ୱୀକୃତିପ୍ରାପ୍ତ, କିନ୍ତୁ 13ଟି ବର୍ତ୍ତମାନ ପୁରାପୁରି କାର୍ଯ୍ୟକ୍ଷମ ତା ଭିତରୁ, ଏଇଟା ମନେ ରଖନ୍ତୁ। ଦେଖନ୍ତୁ, ମ୍ୟାପ୍ ମାଧ୍ୟମରେ ଟିକେ ଦେଖିବାକୁ ଚେଷ୍ଟା କରନ୍ତୁ। ଇଏ ଦେଖନ୍ତୁ, ଇଏ କ'ଣ ଏଲାହାବାଦ ବା ପ୍ରୟାଗରାଜଠୁ କେଉଁଠି ଆସୁଛି ନା ହଳଦିଆ ପର୍ଯ୍ୟନ୍ତ। ଏଇଠି ସାଡ଼ିଓଠୁ ଧୁବରୀ ପର୍ଯ୍ୟନ୍ତ କେଉଁଠି? ଇଏ ହେଲା ଆସାମରେ ଅବସ୍ଥିତ ବ୍ରହ୍ମପୁତ୍ର ନଦୀ ଉପରେ। ଆଉ ଇଏ ପ୍ରୟାଗରାଜଠୁ ହଳଦିଆ ପର୍ଯ୍ୟନ୍ତ କିଏ କେଉଁ ନଦୀ ଉପରେ ଅବସ୍ଥିତ? ଇଏ ଗଙ୍ଗା ନଦୀ, ଭାଗୀରଥୀ ନଦୀ ଆଉ ହୁଗୁଳି ନଦୀ ଉପରେ ଅବସ୍ଥିତ। ଏପଟେ ଦେଖନ୍ତୁ, ଏଠି କାକିନାଡ଼ାଠୁ ପୂର୍ବ ତଟରେ କାକିନାଡ଼ାଠୁ ପୁଡୁଚେରୀ, ଆଉ ପଶ୍ଚିମ ତଟରେ କିଏ ରହିଛି ନା କୋଟାପୁରମ ଟୁ କୋଲମ। ଏଇ ଚାରୋଟି ମୁଖ୍ୟତଃ ବର୍ତ୍ତମାନ କାର୍ଯ୍ୟକ୍ଷମ। ତା ଛଡ଼ା ଏଇ ସୁନ୍ଦରବନ ଅଞ୍ଚଳରେ ଯେଉଁ ଜଳପଥ ରହିଛି, ଇଏ ପୁରାପୁରି କାର୍ଯ୍ୟକ୍ଷମ। ଏ ଚାରୋଟି, 1, 2, 3, ଚାରୋଟି ଇଏ ପୁରାପୁରି କାର୍ଯ୍ୟକ୍ଷମ। ୟା ଭିତରୁ ଏ ଯେଉଁ ପ୍ରୟାଗରାଜ ହଳଦିଆ, ଇଏ ସବୁଠୁ ଦୀର୍ଘତମ, ଆଉ କାକିନାଡ଼ା ଟୁ ପୁଡୁଚେରୀ ଇଏ ଦ୍ୱିତୀୟ ଦୀର୍ଘତମ। ଏଇଭଳି ଆମର ଆଉ 13ଟି ବର୍ତ୍ତମାନ କାର୍ଯ୍ୟକ୍ଷମ ରହିଅଛି, ଆଉ 25ଟିକୁ ନିରୂପଣ କରାହେଇଛି, ଯେଉଁଥିରେ କି ଯିବା ଆସିବା ବା ଜଳପଥରେ ଯିବା ଆସିବା ଲାଗି ହେଇପାରିବ, ଯେଉଁଟାକି ଆମେ ପର୍ଯ୍ୟାୟକ୍ରମରେ ତଳେ ଦେଖିବା। ଏବେ ଦେଖିବା 13ଟି, ଯେଉଁ 111ଟି ଭିତରୁ 13ଟି ବର୍ତ୍ତମାନ କ'ଣ କରୁଛି, କାର୍ଯ୍ୟକ୍ଷମ ରହୁଛି। ତାହେଲେ ଦେଖିବା ଏବେ କିଏ କିଏ ସେ। ଟିକେ ଆଗରୁ ମ୍ୟାପ୍ ମାଧ୍ୟମରେ ଆପଣଙ୍କୁ ଦେଖାଉଥିଲି, 13ଟି ଭିତରୁ ଆମେ ଦେଖିବା ଏବେ ଗଙ୍ଗା ଭାଗୀରଥୀ ହୁଗୁଳି ନଦୀ ଉପରେ କ'ଣ ନା ପ୍ରୟାଗରାଜ ବା ଏଲାହାବାଦ ଟୁ ହଳଦିଆ। ଇଏ କେଉଁ କେଉଁ ରାଜ୍ୟ ଦେଇ ଯାଉଛି ନା ଉତ୍ତରପ୍ରଦେଶ, ବିହାର, ଝାଡ଼ଖଣ୍ଡ, ୱେଷ୍ଟବେଙ୍ଗଲ। NH waterway number 2 Brahmaputra ନଦୀ ଉପରେ ଅବସ୍ଥିତ। କେଉଁଠୁ କେଉଁଠୁ ଯାଉଛି ନା ସାଡ଼ିଓ ଟୁ ଧୁବ୍ରି। ଆପଣ ଦେଖନ୍ତୁ ଏଇଠି ମ୍ୟାପ୍ ମାଧ୍ୟମରେ, ଇଏ ହେଲା ସାଡ଼ିଓ ଟୁ ଧୁବ୍ରି, କେଉଁଠି ନା ବାଂଲାଦେଶ ବର୍ଡ଼ର ପର୍ଯ୍ୟନ୍ତ। ତାପରେ ଦେଖିବା ଏବେ NW3, national water number 3, West Coast Canal, Champakara Canal and Udyogamandal Canal, Kottapuram to Kollam କେଉଁଠି ଅଛି ନା କେରଳ ରାଜ୍ୟରେ ଅବସ୍ଥିତ। ଦେଖନ୍ତୁ ଏବେ ମ୍ୟାପ୍ ମାଧ୍ୟମରେ ଦେଖିବା, ଏଇଠି ଦେଖନ୍ତୁ କୋଟାପୁରମ ଟୁ କୋଲମ କେଉଁଠି ନା କେରଳରେ ଅବସ୍ଥିତ। ତାପରେ ନ୍ୟାସନାଲ ୱାଟର ନମ୍ବର 4 କୃଷ୍ଣା ଗୋଦାବରୀ କାକିନାଡ଼ା ଟୁ ପୁଡୁଚେରୀ ଯାଇଛି। କେଉଁଠି କେଉଁ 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 ପ୍ରଦେଶ ଦେଇ ଯାଇଛି ନା ଆନ୍ଧ୍ରପ୍ରଦେଶ, ତାମିଲନାଡ଼ୁ। ଦେଖିବା କାକିନାଡ଼ାରୁ ପୁଡୁଚେରୀ, ତାର ବିସ୍ତୃତ ଆଲୋଚନା ତଳେ ଦିଆହେଇଛି, ଆମେ ଦେଖିବା। ଖାଲି ଏବେ ମ୍ୟାପ୍ ମାଧ୍ୟମରେ ଆପଣ ଜାଣି ରଖନ୍ତୁ। ଏ ଚାରୋଟି ପୁରାପୁରି କାର୍ଯ୍ୟକ୍ଷମ ରହିଛି। ତା ଛଡ଼ା ତଳେ ଦେଖନ୍ତୁ କିଏ ନା ସୁନ୍ଦରବନ ୱାଟରୱେଜ୍, ଇଏ ପୁରାପୁରି କାର୍ଯ୍ୟକ୍ଷମ ରହିଛି, ପୁରାପୁରି ମୋଷ୍ଟ ଫଙ୍କସନାଲ। ତାପରେ ଦେଖନ୍ତୁ ଏବେ ଏଇଠି national water 10 Amba river Maharashtra, national water 83 Rajpuri creek Maharashtra, national water 85 Revdanda creek Maharashtra, Kundalika river system Maharashtra, national waterway 91 Shastri river Jaigarh creek system Maharashtra, national 68 Mandovi Usgaon bridge to Arabian Sea Goa, national water number 111 Zuari Sanvordem bridge to Marmagao port Goa, national water number 73 Narmada river Gujarat and Maharashtra, national waterway 100 Tapi river Gujarat Maharashtra. National ଏଇଟା ତ କହିଦେଲି, ପାଞ୍ଚ ଭିତରେ ଆମର ପ୍ରଥମ ପାଞ୍ଚଟି ଅତି କାର୍ଯ୍ୟକ୍ଷମ ଯେଉଁଟା ରହିଛି ସୁନ୍ଦରବନ ୱାଟରୱେ ତା ଭିତରେ ରହୁଛି। କେଉଁଠି ନା ନାମଖାନା ଟୁ ଅଠରବାଙ୍କି ଖାଲ, Indo Bangladesh protocol route, West Bengal. ମନେ ରହିଗଲା? ଏବେ ଯିବା ମୋଷ୍ଟ ଇମ୍ପୋର୍ଟାଣ୍ଟ ୱାଟରୱେ, ଯେଉଁଟା ମୁଁ କହୁଥିଲି ଯେ ପାଞ୍ଚଟି ସବୁଠୁ ବେଶୀ କାର୍ଯ୍ୟକ୍ଷମ ସବୁବେଳେ ରହୁଛି।
ପ୍ରୟାଗରାଜ ହଳଦିଆ କେତେ ଡିଷ୍ଟାନ୍ସ ନା 1620 କିଲୋମିଟର। ଏବେ ଡିଟେଲ ଜାଣନ୍ତୁ, 1620 kilometre. National water one pass through କାହା କାହା ଦେଇ, କେଉଁ କେଉଁ ନଦୀ ଏଠି ସଂଯୋଗ ରହିଛନ୍ତି ନା ଦି ଗାଙ୍ଗେଜ, ଭାଗୀରଥୀ, ହୁଗୁଳି ରିଭର। ଏଠି କେଉଁ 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 ସିଷ୍ଟମ୍ ରହିଛି ଦେଖନ୍ତୁ, ଏପଟ ତଳେ ଅଛି ସବୁ, ଏକଦମ ଡିଟେଲରେ ଦିଆହେଇଛି, ଆପଣ ମନେ ରଖିବେ ସବୁ। ହଳଦିଆ, ଫାରାକ୍କା, ପାଟନା and floating terminal at the most of riverside city like Kolkata, Bhagalpur, Varanasi, Allahabad. It is the longest national waterway in India. ଏବେ ଦେଖିଦେବା ଗଙ୍ଗା, ଭାଗୀରଥୀ, ହୁଗୁଳି ରିଭର ସିଷ୍ଟମ। ଏବେ ଦେଖିଦେବା ଏଇଠି ଆଲାହାବାଦ, ଯାହା ପ୍ରୟାଗରାଜ କହୁଛୁ, ପ୍ରୟାଗରାଜ, ତାପରେ ଚୁନାର, ବାରାଣାସୀ, ବକ୍ସାର, ବାଲିଆ, ପାଟନା, ଭାଗଲପୁର, ସାହିବଗଞ୍ଜ, ଫରାକ୍କା, ପାକୁର, କୋଲକାତା, ହଳଦିଆ। କେଉଁ କେଉଁ ନଦୀ ସଂଯୋଗ କରୁଛି ନା ଇଏ ଦି ଗାଙ୍ଗେଜ, ତାପରେ ଆସିଲା କିଏ? ଭାଗୀରଥୀ, ତାପରେ ହୁଗୁଳି। ମ୍ୟାପ୍ ମାଧ୍ୟମରେ ଆପଣଙ୍କୁ ଦିଆହେଇଛି ମନେ ରଖିବେ ବୋଲି। ଯେତେ ମନେ ରଖିପାରିବେ ସେତେ ଆପଣ ଉତ୍ତର ଦେଇପାରିବେ। ହେଇଗଲା। ତାହେଲେ ଇଏ ସବୁଠୁ ଦୀର୍ଘତମ ନ୍ୟାସନାଲ ୱାଟରୱେ କେଉଁଠି ଯାଉଛି ନା ପ୍ରୟାଗରାଜ ଟୁ କେଉଁଠି? ହଳଦିଆ। ଏବେ ଦେଖିବା ନ୍ୟାସନାଲ ୱାଟରୱେ ନମ୍ବର 2। ଏଇଟା କେଉଁଠି? ବ୍ରହ୍ମପୁତ୍ର ରିଭର ଉପରେ ଅବସ୍ଥିତ। କେଉଁଠୁ ନା ସାଡ଼ିଓ ଟୁ ଧୁବ୍ରି, ସାଡ଼ିଓ ଟୁ ଧୁବ୍ରି, ବାଂଲାଦେଶ, ଧୁବ୍ରି ବାଂଲାଦେଶ ବର୍ଡର, Sadio to Dhubri. It is the third longest waterway. It is the third longest waterway. କେତେ? 891 କିଲୋମିଟର। ଏବେ ଦେଖିଦେବା ଡିଟେଲ ଏଇଠି ଦେଖନ୍ତୁ, ସାଡ଼ିଓ ଟୁ ଡୁବ୍ରି। ଏବେ ଏଇଠି ବହୁତ ଜିନିଷ ଆପଣମାନଙ୍କୁ ଶିଖିବାର ଅଛି। ଯେଉଁମାନେ ଶିଖିବାକୁ ଚାହୁଁଛନ୍ତି, ଏଇଠି ବହୁତ ଜିନିଷ ଆପଣମାନେ ଜାଣିପାରିବେ। ଇଏ ଦେଖନ୍ତୁ, ଦିହାଙ୍ଗ ରିଭର ଲେଖା ହେଇଛି, ସିଆଙ୍ଗ ରିଭର ଲେଖା ହେଇଛି। ଇଏ କେଉଁ ରିଭର ବା କେଉଁ ନଦୀ ଇଏ? ଇଏ ହେଲେ ବ୍ରହ୍ମପୁତ୍ର ନଦୀ। ଇଏ ହେଲା ବ୍ରହ୍ମପୁତ୍ର ନଦୀ। ଏବେ ବ୍ରହ୍ମପୁତ୍ର କେଉଁଠି ନାମକରଣ କେଉଁଠି ପ୍ରକାର, କେତେ ପ୍ରକାର ହେଇଛି? ୟାରଲୁଙ୍ଗ ରିଭର କେଉଁଠି ହେଇଛି ନା ତିବ୍ବତ ବା ଚାଇନାରେ ହେଇଛି। ଯେତେବେଳେ ସିଏ ପ୍ରବେଶ କରିଗଲା କେଉଁଠି? ଅରୁଣାଚଳ ପ୍ରଦେଶରେ, ସେତେବେଳେ ତାର ନାଁ ହେଇଗଲା ଦିହାଙ୍ଗ ବା ସିଆଙ୍ଗ ରିଭର ବି ଆମେ ତାକୁ କହୁଛୁ। କିନ୍ତୁ ଯେଉଁଠି ଆସାମରେ ପ୍ରବେଶ କରିଗଲା, ସେଇଠି ଇଏ ବ୍ରହ୍ମପୁତ୍ର ରିଭର ନାମରେ ନାମିତ ହେଇଛି। ଆଉ ଯେଉଁଠି ଆସାମ ଛାଡ଼ିଦେଲା, ଛାଡ଼ିକି ବାଂଲାଦେଶରେ ପ୍ରବେଶ କଲା, ସେଠି କ'ଣ ହେଲା? ପଦ୍ମା ରିଭର ନାମରେ ନାମିତ ହେଇଛି। ଯେଉଁମାନେ ୟା ପରେ ମୋର ଭିଡ଼ିଓ ଆସିବ ନଦୀ ସମ୍ପର୍କରେ, ଭାରତର ପ୍ରମୁଖ ନଦୀ ସମ୍ପର୍କରେ, ସେଥିରେ ମୁଁ ଆହୁରି ଡିଟେଲ ଦେବି। ତଥାପି ଯେହେତୁ ଏଇଟା ଗୋଟେ ସେଇ ସମ୍ପର୍କିତ ମାନଚିତ୍ର ସହିତ ଆପଣଙ୍କୁ ଦେଖାଉଛି, ତେଣୁ ଏଠି ଜାଣି ନିଅନ୍ତୁ, ଏଇଠି ଦେଖି ନିଅନ୍ତୁ ସବୁ। ଏଠି କ'ଣ? ଦିହାଙ୍ଗ ରିଭର ବା ସିକାଙ୍ଗ ରିଭର। ଏପଟେ କ'ଣ? ଲୋହିତ ରିଭର। ଏଇ ଗୋଟେ ଜାଗାରେ ମିଶିଛି। ସେଇଥିପାଇଁ ଏଠି ତ କ'ଣ ଆମ ଭାରତର ସବୁଠୁ ଦୀର୍ଘତମ ନଦୀ କେଉଁଠି? ସାଡ଼ିଓ। ଏଇଠି ନିର୍ମିତ ହେଇଛି ମିଳନ ସ୍ଥଳରେ। ତାପରେ ଏପଟେ ଦେଖନ୍ତୁ, ବୁଢ଼ୀ ଦିହାଙ୍ଗ ରିଭର। ସମସ୍ତେ ଏଇ ଗୋଟେ ଜାଗାରେ ଯାଇକି ମିଶିଛନ୍ତି। ଯେଉଁଠି ମିଶିଛନ୍ତି ସେଇଠି ପରେ ଇଏ କ'ଣ? ବ୍ରହ୍ମପୁତ୍ର ରିଭର। ଆସାମରେ ଯେଉଁଠି ପ୍ରବେଶ କରିଛି, ସେଇଠୁ ଇଏ ବ୍ରହ୍ମପୁତ୍ର ରିଭର ନାମିତ ହେଇଛି। ତାପରେ ଦେଖନ୍ତୁ, ଏଇଠି ସୁବନଶ୍ରୀ, ଅରୁଣାଚଳ ପ୍ରଦେଶ ସୁବନଶ୍ରୀ ନଦୀ ଆସୁଛି। ସେଇଭଳିଆ ଦେଖନ୍ତୁ, ଏପଟୁ ଦକ୍ଷିଣ ପଟୁ ଉତ୍ତର ଆଡ଼କୁ ପ୍ରବାହିତ କିଏ? ଧନସିରି। ମନେ ରହିଗଲା। ଏପଟେ ବାମ ପଟେ ଦେଖନ୍ତୁ, ଏଠି କିଏ? ମାନସ। ମାନସ ନ୍ୟାସନାଲ ପାର୍କ ସେଥିପାଇଁ ହେଇଛି। ମାନସ ରିଭର କେଉଁଠୁ ଆସୁଛି ନା ଭୁଟାନରୁ ଆସି ପ୍ରବାହିତ ହେଇ ଇଏ ବ୍ରହ୍ମପୁତ୍ର ରିଭରରେ ମିଶିଛି। ମନେ ରହିଗଲା। ଟିକେ ପ୍ରତି ଜାଗାରେ ଇନଫର୍ମେସନ୍ ରହିଛି। ଯେଉଁମାନେ ଶିଖିବାକୁ ଚାହୁଁଛନ୍ତି, ଏଠି ବହୁତ ଜିନିଷ ଜାଣିପାରିବେ। ହେଇଗଲା। ଏବେ ତାହେଲେ it is the third longest waterway. ତାପରେ ନ୍ୟାସନାଲ ୱାଟର ନମ୍ବର 3। ଏଠି କ'ଣ? ୱେଷ୍ଟ କୋଷ୍ଟ କେନାଲ। ଇଏ କେଉଁଠି ରହୁଛି? କେରଳରେ ଅବସ୍ଥିତ। କେଉଁଠୁ ନା କୋଲମ ଟୁ କଟାପୁରମ ବା କଟାପୁରମ ଟୁ କୋଲମ। ଇଏ କେତେ କିଲୋମିଟର ନା 205 କିଲୋମିଟର। କିଏ କିଏ ଅଛନ୍ତି? ତିନିଟା ମିଶିଛନ୍ତି ଏଠି, ୱେଷ୍ଟ କୋଷ୍ଟ କେନାଲ, ଚମ୍ପାକର କେନାଲ ଏଣ୍ଡ ଉଦ୍ୟୋଗ ମଣ୍ଡଳ କେନାଲ। କୋଟାପୁରମ, ଚେଥରାଲା, ଚେଥରା, ଥିକୁନ୍ନାପୁଝା, କୋଲମ, ଆଲପୁଝା। ଦେଖନ୍ତୁ ଏବେ ଏଇଠି କୋଟାପୁରମ ଟୁ କେଉଁଠି ଯାଇ କୋଲମ ପର୍ଯ୍ୟନ୍ତ ରହିଛି। ଏଠି ଦେଖନ୍ତୁ, ବହୁତ ଜିନିଷ ଇନଫର୍ମେସନ୍ ଅଛି। ଯେଉଁମାନେ ଚାହିଁବେ ତାକୁ ମନେ ରଖିଲେ ଆପଣଙ୍କ ପାଇଁ ଉପଯୋଗୀ ରହିବ। କାହିଁକିନା ପରୀକ୍ଷାରେ ଯେଉଁ ପ୍ରଶ୍ନ ଆସୁଛି, ଯେକୌଣସି ଜାଗାରୁ ବି ଆସୁଛି। ୟା ମଝିରେ କିଏ ଅଛି କହିବ। ଏଠି ପେରିୟାର ରିଭର ଗୋଟେ କୋଟାପୁରମ। ଏଠି ଦେଖନ୍ତୁ ଚମ୍ପାକର କେନାଲ, ଚେରଥାଲା, ଏଠି ଭେମ୍ବାନାର ଲେକ୍। ଆପଣ ମନେ ରଖନ୍ତୁ, କୋଲମ ଲେକ୍, ଭେମ୍ବାନାର ଲେକ୍। ସବୁଠୁ ଦୀର୍ଘତମ କ'ଣ? ଭେମ୍ବାନାର ଲେକ୍। ସବୁବେଳେ ଆସୁଛି, ପ୍ରଶ୍ନ ଆସୁଛି। ଆଲପୁଜା, କୋଲମ, ଅଷ୍ଟମୁଡ଼ି ଲେକ୍। ଏଠି ଦେଖନ୍ତୁ, ଅଷ୍ଟମୁଡ଼ି ଲେକ୍, କୋଲମ। ମନେ ରହିଲା? ଏବେ ଯିବା National Waterway number 4. It connect Kakinada to Puducherry through canal, tanks and river Godavari along with river Krishna. It is the second longest waterway of India. Total ଲମ୍ବା କେତେ? 1095। ତାର ପ୍ରଥମ ଲମ୍ବା କିଏ ନା ଆଲାହାବାଦ ଟୁ କୋଉଠି? ହଳଦିଆ। ଦ୍ୱିତୀୟ କିଏ ବର୍ତ୍ତମାନ ଦେଖିଲେ ନା କାକିନାଡ଼ା ଟୁ ପୁଡୁଚେରୀ। ତୃତୀୟ ଦୀର୍ଘତମ କିଏ ନା ବ୍ରହ୍ମପୁତ୍ର ରିଭର, ସାଡ଼ିଓ ଟୁ, ଟିକେ ଆଗରୁ କହିଲି ଆପଣଙ୍କୁ, ସାଡ଼ିଓ ଟୁ ଧୁବୁରୀ, ସାଡ଼ିଓ ଟୁ ଧୁବୁରୀ। ମନେ ରହିଲା ଏବେ? It the second longest waterway. କେଉଁଠୁ ଦେଖନ୍ତୁ, କାକିନାଡ଼ା ଟୁ କେଉଁଠି ଯାଇଛି ନା ପୁଡୁଚେରୀ ବା ପଣ୍ଡିଚେରୀ ଯାଇଛି। ଏଇଠି ଗୋଟେ ଦେଖନ୍ତୁ, ସବୁବେଳେ ପ୍ରଶ୍ନ ଆସୁଛି, ବକିଂହାମ କେନାଲ କେଉଁଠୁ କେଉଁଠୁ ଆସୁଛି? ଦେଖନ୍ତୁ, ଯେତେବେଳେ ବିଜୟୱାଡ଼ାରୁ ଇଏ ଯୋଗ ହେଉଛି କେଉଁଠିକି ନା ପୁଡୁଚେରୀ ପର୍ଯ୍ୟନ୍ତ। ଇଏ କ'ଣ? ବକିଂହାମ କେନାଲ। ସାଧାରଣତଃ ବକିଂହାମ କେନାଲ କହିଲେ ଆମେ କହୁଛୁ ବକିଂହାମ ପ୍ୟାଲେସ୍ କେଉଁଠି? ଲଣ୍ଡନରେ ରହିଛି। ଆମେ ତାକୁ ଧାରଣା କରୁଛୁ। ଏଠି ଦେଖନ୍ତୁ, ପୁଲିକାଟ ଲେକ୍ ଅଛି। ଆଉ ଆନ୍ଧ୍ରରେ କ'ଣ ଅଛି? ଏଠି ପୁଲିକାଟ ଲେକ୍। ଆନ୍ଧ୍ରରେ କ'ଣ ଅଛି? କୋଲେରୁ। ମନେ ରହିଲା ଏବେ? ଏ ଦେଖନ୍ତୁ, ଏ ଯେତେ ସବୁ ସିଷ୍ଟମ୍ ଏଥିରେ ଲାଗି ରହିଛି। ଇଏ ଗୋଦାବରୀ ରିଭର ସିଷ୍ଟମ୍, ଇଏ ଏଲରୁ କେନାଲ ୱାଜିରାବାଦରୁ ଏଠି ଯୋଗ ହେଉଛି। ଇଏ ଭଦ୍ରାଚଳମରୁ ଷ୍ଟାର୍ଟ ହେଉଛି। ଏଠି ଦେଖନ୍ତୁ, ଓଡ଼ିଶା ଏଠି ଲାଗିଛି, ଇଏ ଛତିଶଗଡ଼ ଲାଗିଛି, ଏଠି ଭଦ୍ରାଚଳମ। ମନେ ରହିଲା ଏବେ? ତାପରେ national waterway number 5, ଇଏ ପ୍ରସ୍ତାବିତ। ୟାର ବର୍ତ୍ତମାନ କ'ଣ ଉନ୍ନତିକରଣ କରାହେଉଛି। ଏଇଟା କେଉଁଠି ନା ପଶ୍ଚିମ ଓଡ଼ିଶା ଆଉ ପଶ୍ଚିମବଙ୍ଗକୁ ଏଇଟା କନେକ୍ସନ୍ ହେଉଛି। କେଉଁ କେଉଁ ନଦୀ ପଡ଼ୁଛି ନା ବ୍ରାହ୍ମଣୀ ରିଭର, ଇଷ୍ଟ କୋଷ୍ଟ କେନାଲ, ମତେଇ ରିଭର ଆଉ ମହାନଦୀ ଡେଲ୍ଟା ସିଷ୍ଟମ୍। ଇଏ ଲମ୍ବା କେତେ? 623 କିଲୋମିଟର ଲମ୍ବା। ଏଥିରେ ମୁଖ୍ୟତଃ କ'ଣ ପାଇଁ ୟାକୁ ପ୍ରପୋଜ କରାହେଇଛି ନା ମୁଖ୍ୟତଃ କ'ଣ କରାଯିବ ଏଥିରେ ନା କୋଇଲା, ଫର୍ଟିଲାଇଜର, ସିମେଣ୍ଟ ଆଉ ଆଇରନ୍ର ପରିବହନ ଲାଗି ୟାକୁ ମୁଖ୍ୟତଃ କ'ଣ ପ୍ରସ୍ତାବ କରାଯାଇଛି। ଏବେ ଦେଖିବା କେଉଁଠୁ କେଉଁଠୁ। ଏଠି ଡିଟେଲ୍ ଦେଖନ୍ତୁ, ବାମ ପଟେ ଦେଖନ୍ତୁ, ଡିଟେଲ୍ ସବୁ ଦିଆହେଇଛି। ଯେଉଁମାନେ ମନେ ରଖିବା ଲାଗି ଚାହୁଁଛନ୍ତି, ନୋଟ୍ ବନେଇବା ଲାଗି ଚାହୁଁଛନ୍ତି, ଆପଣମାନେ ୟାକୁ ନୋଟ୍ ବନେଇ ନିଅନ୍ତୁ। କ'ଣ? ଜେଙ୍ଖାଲି ଟୁ ଚାରବାଟିଆ। ଦେଖନ୍ତୁ, ଜେଙ୍ଖାଲି ଟୁ ଚାରବାଟିଆ କେତେ କିଲୋମିଟର? 217 କିଲୋମିଟର। ତାପରେ ଚାରବାଟିଆ ଟୁ ଧାମରା, ଇଏ କେଉଁ ନଦୀ ଉପରେ ଅବସ୍ଥିତ ନା ମତେଇ ରିଭର, ମତେଇ ନଦୀ ଉପରେ ଇଏ ଅବସ୍ଥିତ। ତାପରେ ଧାମରା ଟୁ ମଙ୍ଗଳାଗଡ଼ି, ଧାମରା ଟୁ ମଙ୍ଗଳାଗଡ଼ି ଇଏ କେତେ କିଲୋମିଟର ନା 265 କିଲୋମିଟର। ତାପରେ ଦେଖନ୍ତୁ, ମଙ୍ଗଳାଗଡ଼ି ଟୁ ପାରାଦୀପ ବନ୍ଦର ବା ପାରାଦୀପ ପୋର୍ଟ, ଇଏ କେତେ? 101 କିଲୋମିଟର। ମନେ ରହିଗଲା ଏବେ?
ଜେଙ୍ଖାଲି ଟୁ ପୁରା ଏକଦମ କେଉଁଠି? ପାରାଦୀପ ପୋର୍ଟ ପର୍ଯ୍ୟନ୍ତ। ଇଏ କ'ଣ ପ୍ରଥମ ଅଛି କିଏ? ଇଷ୍ଟ କୋଷ୍ଟ କେନାଲ ରହିଛି। କେତେ? 217 କିଲୋମିଟର। ଇଏ ବ୍ରିଟିଶ ଅମଳରୁ ସବୁ ଇଏ ରହିଅଛି। ଆସ୍ତେ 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 ୟାର କ'ଣ ଡେଭଲପମେଣ୍ଟ କରାହେଉଛି। ଦେଖନ୍ତୁ, ଟୋଟାଲ ଡେଭଲପମେଣ୍ଟ କଷ୍ଟ କେତେ? 1526 କୋଟି ଟଙ୍କା 2002 ମସିହାର ଅନୁସାରେ ଇଏ ପ୍ରସ୍ତାବିତ। ମନେ ରହିଗଲା। ଆଉ ଗୋଟେ ପ୍ରସ୍ତାବିତ ଅଛି, ନ୍ୟାସନାଲ ୱାଟରୱେ ନମ୍ବର 6। ଇଏ କେଉଁଠି ନା Assam state, will connect Lakhipur to Bhanga river in Barak River. ଇଏ କେତେ କିଲୋମିଟର? 121 କିଲୋମିଟର। ଆଉ ଇଏ ଯେ କେତେ କିଲୋମିଟର ପ୍ରସ୍ତାବିତ ଅଛି? 623 କିଲୋମିଟର, ଯେଉଁଟାକି ଓଡ଼ିଶା ୱେଷ୍ଟବେଙ୍ଗଲକୁ କନେକ୍ଟ କରୁଛି। ପ୍ରସ୍ତାବିତ waterway number 5, East Coast Canal, Brahmani River ଆଉ ମହାନଦୀ ଡେଲ୍ଟା ସିଷ୍ଟମକୁ କନେକ୍ଟ କରୁଛି। ଆଉ ନ୍ୟାସନାଲ ୱାଟର ନମ୍ବର କେଉଁଠି ନା ବାରାକ ରିଭର ଉପରେ ଅବସ୍ଥିତ। କେଉଁଠି କେଉଁଠି କନେକ୍ଟ ନା ଲଖିମପୁର ଟୁ ଭାଙ୍ଗା। ଏବେ ଦେଖିବା କେଉଁଠି ଅବସ୍ଥିତ। ଇଏ କେତେ କିଲୋମିଟର? 121 କିଲୋମିଟର। ଏ ଦେଖନ୍ତୁ, ଇଏ ହେଲା ବାରାକ ରିଭର। ବାରାକ ରିଭର କେଉଁଠୁ ବାହାରୁଛି? ମଣିପୁରରେ ବାହାରୁଛି। ମନେ ରଖନ୍ତୁ, ବହୁତ ଜିନିଷ ଏଠି ଅଛି, ଯେଉଁମାନେ ଶିଖିବା ଲାଗି ଚାହୁଁଛନ୍ତି ଆପଣ ଦେଖନ୍ତୁ। ଏଇଠି ଆସିଲା କିଏ? ଇଏ ବାରାକ ରିଭର। ବାରାକ ରିଭର ଏଇଠି ଦୁଇ ଭାଗରେ ବିଭକ୍ତ ହେଇଯାଇଛି। ଯେଉଁଠି ଆପଣ ବାଂଲାଦେଶରେ ପ୍ରବେଶ କରି ଦୁଇ ଭାଗରେ ବିଭକ୍ତ, ସୁରମା ରିଭର ଆଉ କୋସିଆର ରିଭର। ଇଏ ଦୁଇଟି ନଦୀ ପୁଣି ପରସ୍ପର ମିଳିତ ହେଇଯାଇଛନ୍ତି। ଯେଉଁଠି ଏ ଦୁଇଟି ନଦୀ ପରସ୍ପର ମିଳିତ ହେଇଯାଇଛନ୍ତି, ସେଇଠି ଇଏ ସେତେବେଳେ ସେ ନଦୀ କ'ଣ ହେଇଯାଇଛି ନା ମେଘନା ରିଭର ନାମରେ ନାମିତ ହେଇଯାଇଛି। ଆଉ ସେଇ ମେଘନା ରିଭର ଯେତେବେଳେ ପଦ୍ମା ରିଭର ସହିତ ମିଶି ଯାଇଛି, ସେତେବେଳେ ସିଏ ମେଘନା ରିଭର ହିସାବରେ ନାମିତ ହେଇଛି। ଏଟା ବି ମନେ ରଖନ୍ତୁ। ହେଲା, ତାହେଲେ ପ୍ରସ୍ତାବିତ ନ୍ୟାସନାଲ ହାଇୱେ 6 ହେଲା କିଏ ନା ଲକ୍ଷ୍ମୀପୁର ଟୁ ଭାଙ୍ଗା। କେଉଁ ନଦୀ ଉପରେ ନା ବାରାକ ରିଭର ଉପରେ। ମନେ ରହିଲା। ଏବେ ଦେଖନ୍ତୁ, ଆମର 25ଟି ବା 25, 25ଟି ଜଳପଥକୁ ବା ଜଳପଥ ଆମର କ'ଣ ଏଟା ବର୍ତ୍ତମାନ ଏଥିରେ ହେଇ ଜାହାଜ ଚଳାଚଳ କି ପ୍ୟାସେଞ୍ଜର ପରିବହନର ସୁବିଧା ହେଇପାରିବ ବୋଲି ବର୍ତ୍ତମାନ କ'ଣ ୟାକୁ ନିରୂପଣ କରାଯାଇଛି। These are found feasible for cargo and passenger movement. ଏବେ ଦେଖନ୍ତୁ, ପାଞ୍ଚଟି ତ ଆମେ ଦେଖିଲୁ, ପାଞ୍ଚଟି ଆମେ ଦେଖିଲୁ, ପାଞ୍ଚଟି ଏତକ ପର୍ଯ୍ୟନ୍ତ ଆମେ ଦେଖିଛୁ କାର୍ଯ୍ୟକ୍ଷମ ହେଲା। ତଥାପି ଆଉ ଥରେ କହିଦେଉଛି, ନ୍ୟାସନାଲ ୱାଟରରେ କେଉଁଟା? ଗଙ୍ଗା ଭାଗୀରଥୀ ହୁଗୁଳି ରିଭର ସିଷ୍ଟମ। ଏଇଟା କେଉଁଠୁ ଆସୁଛି ନା ପ୍ରୟାଗରାଜ ଟୁ ହଳଦିଆ ପର୍ଯ୍ୟନ୍ତ ଆସୁଛି। ତାପରେ National Highway to Brahmaputra river system, Dhubri to କେଉଁଠି? ସାଡ଼ିଓ, ସାଡ଼ିଓ ଧୁବରୀ, ଆସାମରେ ଅବସ୍ଥିତ। ନ୍ୟାସନାଲ ହାଇୱେ 3 ଏଟା କ'ଣ? ୱେଷ୍ଟ କୋଷ୍ଟ କେନାଲ, କୋଟାପୁରମ ଟୁ କ'ଣ କେରଳରେ ଅବସ୍ଥିତ। ନ୍ୟାସନାଲ ହାଇୱେ 4, କୃଷ୍ଣ ବିଜୟୱାଡ଼ା ଟୁ ମୁକ୍ତିଆଲ ବା ଆମେ ତାକୁ କ'ଣ କହୁଛୁ ନା କାକିନାଡ଼ା ଟୁ ପୁଡୁଚେରୀ, ଆନ୍ଧ୍ରପ୍ରଦେଶରେ ଅବସ୍ଥିତ। ଆଉ ନ୍ୟାସନାଲ ହାଇୱେ ୱାଟର ନମ୍ବର 97, ଏଟା କ'ଣ? ସୁନ୍ଦରବନ ୱାଟର we. Water ଇଏ ପୁରାପୁରି ଏଇ ପାଞ୍ଚଟି ପୁରାପୁରି କାର୍ଯ୍ୟକ୍ଷମ। ତାପରେ ଏବେ ଟିକେ ଆଗରୁ ଦେଖିଲୁ 5, 6, ଆମେ କହିଲୁ ପ୍ରସ୍ତାବିତ। ଇଏ ହେଲା 5 ପ୍ରସ୍ତାବିତ, ବାରାକ ରିଭର ବି ପ୍ରସ୍ତାବିତ। ବାକି ତା ବାଦେ ଆଉ ଯେତୋଟି ଅଛି 25ଟି ଭିତରେ ଆଉ କେତେ 19ଟି ଅଛି, ଏ ଟିପି ନିଅନ୍ତୁ। ଇଏ ସବୁ କ'ଣ ବର୍ତ୍ତମାନ ଏଥିରେ ହେଇପାରିବ ବା ଏଥିରେ ଉନ୍ନତିକରଣ କରାଗଲେ ବା ହେଇପାରିବ, ଫିଜିବିଲିଟି ଅଛି, ଏଥିରେ ହେଇପାରିବ। ଏସବୁ ତାର ଲିଷ୍ଟ। ଯେଉଁମାନେ ମନେ ରଖିବା ଲାଗି ଚେଷ୍ଟା କରୁଛନ୍ତି ବା ପ୍ରକୃତରେ କୌଣସି ଏକ୍ଜାମ୍ ଲାଗି ପ୍ରିପେୟାର ହେଉଛନ୍ତି, ସବୁ ୟାକୁ ଟିପି ରଖନ୍ତୁ, ନୋଟ୍ ହିସାବରେ ଟିପି ରଖନ୍ତୁ।
ନ୍ୟାସନାଲ ୱାଟର 100ରେ ଇଏ ସରିଗଲା। ମନେ ରହିଲା? ଏବେ ମ୍ୟାପ୍କୁ ଫେରିଯିବା। ୟାର ଡିଟେଲ ପାଇଁ ମ୍ୟାପ୍କୁ ଫେରିଯିବା ଆମେ। ଏଇଠି ଦେଖନ୍ତୁ, ଏଠି ଡିଟେଲ ସବୁ ଟିକେ ଟିକେ ଧାରଣା ଦିଆହେଇଛି ଆପଣଙ୍କୁ। ଇଏ ତ ମୁଖ୍ୟ ଦେଖିଲେ, 1, 2, 3, 4, ଇଏ ମୁଖ୍ୟ। ଆଉ ଏଇଠି ସୁନ୍ଦରବନ ସିଷ୍ଟମ, ଇଏ 5, ଇଏ ମୁଖ୍ୟ। ତା ବାଦେ ଏସବୁ ଯେଉଁ 25ଟି ଭିତରୁ ଏଇଠି ଅଛି, ନର୍ମଦା ରିଭର ଉପରେ ଅଛି, କେରଳରେ ଆହୁରି ଅଛି। ଏ ସବୁ 25ଟିକୁ ଆପଣ ମନେ ରଖନ୍ତୁ, ମ୍ୟାପ୍କୁ ଦେଖନ୍ତୁ ଆଉ ସେଥିରେ କେଉଁଠି ଅବସ୍ଥିତ ଅଛି ତାକୁ ଧରନ୍ତୁ। ପ୍ରତି ରାଜ୍ୟ ହିସାବରେ ଦିଆହେଇଛି, ଆପଣ ମନେ ରଖିବାକୁ ଚେଷ୍ଟା କରନ୍ତୁ। ଯଦି ଏଇ ଇନଫର୍ମେସନ୍ଟି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍ ଆଉ ସେୟାର କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ୟା ପରେ ମୋର ଏନ୍ଏଚ୍ର ଏମିତି ଚିତ୍ର ମାଧ୍ୟମରେ ଡିଟେଲ୍ ଭିଡ଼ିଓ ଆସିବ। ଯଦି ସବସ୍କ୍ରାଇବ୍ କରିଥିବେ, ତାହେଲେ ତାକୁ ଆପଣ ଦେଖିପାରିବେ। ଯଦି ଭଲ ଲାଗିଲା, ତାହେଲେ ଦୟାକରି ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।